ଖରା ତାତିରେ କଲବଲ ହେଉଥିଲେ ଓଡ଼ିଶା ସମେତ ଟ୍ୱିନ୍ ସିଟିର ସମସ୍ତ ଜନସାଧାରଣ। ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରବାହ ରହିଥିଲା ଏବଂ ତାତିରେ କୋଉଠି ନା କୋଉଠି ଲୋକେ ହନ୍ତସନ୍ତ ହେଉଥିଲେ ଏବଂ ତାତିରୁ ନିସ୍ତାର ପାଇବା ପାଇଁ ତ୍ରାହି ତ୍ରାହି ଡାକୁଥିଲେ। ଏବଂ ଯେତେବେଳେ କେରଳର ମୌସୁମୀ ବାୟୁ ଛୁଇଁଥିଲା ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ କୋଉଠି ନା କୋଉଠି ଓଡ଼ିଶାରେ ପାଗ ପରିବର୍ତ୍ତନ ହେଇଥିଲା ଏବଂ କଟକ, ଭୁବନେଶ୍ୱର ଯୋଉ ଟ୍ୱିନ୍ ସିଟି ରହିଛି, ସେଠି ପାଗ ବଦଳିବା ସହିତ ପୁରୀରେ ମଧ୍ୟ ପାଗ ବଦଳିଥିଲା। ଏବଂ ଯେଉଁଭଳି ଭାବରେ ପାଗ ପରିବର୍ତ୍ତନ ହେବା ଦ୍ୱାରା ବର୍ଷା ଏବଂ ଯେଉଁଭଳି ଭାବରେ ପାଗ ପରିବର୍ତ୍ତନ ହେଇ ବର୍ଷା ଏବଂ ଯୋଉ କୋହଲା ପାଗ ଆସିଥିଲା, କୋଉଠି ନା କୋଉଠି ଯୋଉ ଜନସାଧାରଣଙ୍କୁ ନିସ୍ତାର ଦେଇଥିଲା। ଯୋଉ ତାତିରୁ ନିସ୍ତାର ଖୋଜୁଥିଲେ ଲୋକେ, ତାଙ୍କୁ ସେ ତାତିରୁ ନିସ୍ତାର ମିଳିଥିଲା। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା, କେରଳରେ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁତ ଶୀଘ୍ର ଛୁଇଁଥିଲା, କାରଣ ଯେତେବେଳେ ତାର ସମୟ ନିର୍ଦ୍ଧାରିତ ସମୟଠୁ ପୂର୍ବରୁ ଛୁଇଁଥିବାରୁ ଓଡ଼ିଶାରେ ମଧ୍ୟ ପାଗ ପରିବର୍ତ୍ତନ ହୋଇଥିଲା। ଏଇ ଯୋଉ କେରଳରେ ମୌସୁମୀ ବାୟୁ ଛୁଇଁଥିଲା, ତା ପୁଣି ଦୀର୍ଘ 16 ବର୍ଷ ପରେ ଏମିତି କିଛି ହେଇଛି। କାରଣ 2009ରେ ମେ 23ରେ ଶେଷ ଥର ପାଇଁ ମୌସୁମୀ ତା ସମୟ ନିର୍ଦ୍ଧାରିତ ସମୟଠୁ ଜଲ୍ଦି କେରଳର ସୀମା ଛୁଇଁଥିଲା ଏବଂ ପାଗ ପରିବର୍ତ୍ତନ ଦ୍ୱାରା ସେଇଭଳି ଭାବରେ ଦୀର୍ଘ 16 ବର୍ଷ ପରେ ପ୍ରଥମ ଥର ପାଇଁ କେରଳରେ ଏଭଳି କିଛି ହେଇଛି। ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ଦ୍ୱାରା କୋଉଠି ନା କୋଉଠି ଓଡ଼ିଶା ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ିଛି। ସିଧାସଳଖ ପ୍ରଭାବ ନ ପଡ଼ିଥିଲେ ମଧ୍ୟ କିନ୍ତୁ ଓଡ଼ିଶା ଯେତେବେଳେ ଆଣ୍ଡାମାନ ନିକୋବର ଛୁଇଁବା ପରେ ମୌସୁମୀ କେରଳକୁ ଛୁଇଁଥାଏ ଏବଂ କେରଳକୁ ଛୁଇଁବାର 2 ସପ୍ତାହ ପରେ ଓଡ଼ିଶାକୁ ମୌସୁମୀ ବାୟୁ ଫେରିଥାଏ। ସେଇଭଳି ଭାବରେ ଦେଖିବାକୁ ଗଲେ ଯେହେତୁ କେରଳରେ ବହୁତ ଜଲ୍ଦି ମୌସୁମୀ ବାୟୁ ଛୁଇଁଛି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି ନିର୍ଦ୍ଧାରିତ ସମୟଠୁ ବହୁତ ଜଲ୍ଦି ମୌସୁମୀ ବାୟୁ ଛୁଇଁବ ଏବଂ ଯେଉଁଭଳି ଭାବରେ ଗୁଳୁଗୁଳି ତାତି ଅସହ୍ୟ ହେଉଥିଲା, ତାଥିରୁ କୋଉଠି ନା କୋଉଠି ନିସ୍ତାର ଓଡ଼ିଶାବାସୀଙ୍କୁ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଆଜି ଯେହେତୁ କେରଳରେ ମୌସୁମୀ ବାୟୁ ଛୁଇଁଛି, ତା କୋଉଠି ନା କୋଉଠି ଆର ଓଡ଼ିଶା ଉପରେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଶେଷ ଟ୍ୱିନ୍ ସିଟିରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। କଟକ, ଭୁବନେଶ୍ୱରରେ ଲଗାତାର ବର୍ଷା ହେବା ସହିତ ଯୋଉ କୋହଲା ପାଗ ରହିଛି, ତା କୋଉଠି ନା କୋଉଠି ତାତିରୁ ନିସ୍ତାର ଦେଇଛି। ଏବଂ ଏଇ ମୌସୁମୀ ଛୁଇଁବା ଦ୍ୱାରା ଯୋଉ କହନ୍ତି ରଜ ପାଗ, ସେ ରଜ ପାଗ ମଧ୍ୟ ଦେଖିବା ପାଇଁ ମିଳିଛି। ସମୟ ନିର୍ଦ୍ଧାରିତ ସମୟ ଯେ ଜୁନ ମାସରେ ଯୋଉଟା ଦେଖିବା ପାଇଁ ମିଳେ, ସେଟା ମେ 24ରେ ଦେଖିବା ପାଇଁ ମିଳିଛି। ଏବଂ ଯେଉଁଭଳି ଭାବରେ ଏ ଯୋଉ ଗୁଳୁଗୁଳି ତାତି ହେଉଥିଲା, ଲୋକଙ୍କୁ ସନଷ୍ଟ୍ରୋକ ହେଇଯାଉଥିଲା ଏବଂ ଯେଉଁଭଳି ଭାବରେ ଲୋକ ହନ୍ତସନ୍ତ ହଉଥିଲେ, ତାଠୁ କୋଉଠି ନା କୋଉଠି ଏଇଟା ନିହାତି ଭାବରେ ନିସ୍ତାର ଦେବ ଏବଂ ଲୋକଙ୍କୁ ଆଶ୍ୱାସନା ଦବ। କାରଣ ଏ ଯୋଉ ମୌସୁମୀ ବାୟୁ ଛୁଇଁବା ଦ୍ୱାରା ପାଗ ଟିକେ ଥଣ୍ଡା ରହିବ ଏବଂ ଯେଉଁଭଳି ଭାବରେ ଫସଲ ନଷ୍ଟ ହଉଥିଲା, ପନିପରିବା ପଚି ସଢ଼ି ଯାଉଥିଲେ, ତା ମଧ୍ୟ କୋଉଠି ନା କୋଉଠି ଲୋକଙ୍କୁ ସେଥିରୁ ମଧ୍ୟ ରକ୍ଷା ପାଇବେ। ଏବଂ ଏହା ସହିତ ଯୋଉ ମୌସୁମୀ ଆସିବା ଦ୍ୱାରା ଆମର ଯୋଉ ମୌସୁମୀକୁ ନେଇକି ଯୋଉ ଚିନ୍ତା ଥିଲା କି ମୌସୁମୀ କେବେ ଆସିବ, ଓଡ଼ିଶାକୁ କେବେ ଛୁଇଁବ, ତାକୁ ଯୋଉ ଚିନ୍ତା ଥିଲା, ସିଏ ମଧ୍ୟ କୋଉଠି ନା କୋଉଠି ଦୂର ହେଇଯାଇଛି। କାରଣ ଯେହେତୁ ଆଜି କେରଳରେ ମୌସୁମୀ ବାୟୁ ଛୁଇଁଛି, ତା ଆଶା କରାଯାଇପାରିବ ଜୁନ 1 ଭିତରେ ଓଡ଼ିଶାକୁ ମଧ୍ୟ ଏଇ ମୌସୁମୀ ବାୟୁ ଛୁଇଁବ ଏବଂ ଓଡ଼ିଶା ତାତିରୁ ନିସ୍ତାର ପାଇବ। ଏବଂ ଏ ଯୋଉ ମୌସୁମୀକୁ ଅପେକ୍ଷା କରିଥିଲା ଏତେ ଦିନ ହେଲାଣି ଓଡ଼ିଶା, ତା କୋଉଠି ନା କୋଉଠି ଅପେକ୍ଷାର ଅନ୍ତ ଘଟିବ ବୋଲି ମଧ୍ୟ ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।